ହାଇ, ହ୍ୟାଲୋ, ନମସ୍କାର, ୟୁଟ୍ୟୁବ୍ ମାଇ ଚ୍ୟାନେଲ୍। ଆସନ୍ତୁ ଦେଖିବା ଆଜି କେତେ ଜୋରସେ ବର୍ଷା ହେଉଛି। ଆଜି ହେଉଛି ରାକ୍ଷୀ ପର୍ବ, ରକ୍ଷାବନ୍ଧନ। ଆସନ୍ତୁ ଦେଖିବା କେତେ ଜୋରସେ ବର୍ଷା। ଭାଇମାନେ ଆଜି ଆସିଛନ୍ତି। ଏବେ ମୁଁ ରାକ୍ଷୀ ବାନ୍ଧିବି। ବର୍ଷା ପାଗରେ ଲେଟ୍ରେ ଟିକେ ପହଞ୍ଚିଛନ୍ତି। ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଭାଇମାନେ ବସିଛନ୍ତି। ଏବେ ମୁଁ ରାକ୍ଷୀ ବାନ୍ଧିବି ଭାଇମାନଙ୍କୁ। ଦେଖନ୍ତୁ କେମିତି ମୁଁ ବନ୍ଦାପନା କରି ରାକ୍ଷୀ ବାନ୍ଧୁଛି। ଏଇ ବର୍ଷା ପାଗରେ ମୁଁ ଯାଇପାରିଲି ନାହିଁ। ଭାଇମାନେ ଆସିଛନ୍ତି, କାହିଁକି ନା ଆମର ସାର୍ ବି ନାହାନ୍ତି ଘରେ, ସେଥିପାଇଁ ଯାଇନାହିଁ। ଭାଇମାନେ ଆସିଛନ୍ତି। ଏ ହେଉଛି ଭାଇ ଭଉଣୀଙ୍କର ନିବିଡ଼ ରାକ୍ଷୀ। ରାକ୍ଷୀ ପୁନେଇରେ ଭାଇ ଭଉଣୀଙ୍କର ସ୍ପେଶାଲ ହେଇଥାଏ। ଭଉଣୀ ଯେଉଁ ରାକ୍ଷୀ ଭାଇକୁ ବାନ୍ଧିଥାଏ, କାହିଁକିନା ସେ ସବୁଦିନ ଭଉଣୀଙ୍କୁ ସାହାଯ୍ୟ କରେ। ଯେତେବେଳେ ଯେଉଁ ବିପଦରେ ପଡ଼ିଲେ ବି ଭାଇ ଆସି ପହଞ୍ଚିଯାଏ ପାଖକୁ। ସେଥିପାଇଁ ରକ୍ଷାବନ୍ଧନ କୁହାଯାଏ ବା ରାକ୍ଷୀ ବାନ୍ଧାଯାଏ। ରାକ୍ଷୀ ଭାଇ ଭଉଣୀଙ୍କର ସମ୍ପର୍କ ଡୋରିଥାଏ। ଦେଖନ୍ତୁ କେମିତି ରାକ୍ଷୀ ବାନ୍ଧା ଚାଲିଛି। ମୁଁ ଭାଇକୁ, ବଡ଼ ଭାଇକୁ ବାନ୍ଧି ସାରିଦେଲି। ଏବେ ମୁଁ ସାନ ଭାଇକୁ ବାନ୍ଧୁଛି। ଦେଖନ୍ତୁ ରାକ୍ଷୀ, ସେଇ ସେମ୍ ଜିନିଷ କରି ମୁଁ ବାନ୍ଧୁଛି। ଆଗରୁ ଯେମିତି ବନ୍ଦାପନା କରିଥିଲି, ଏବେ ବି ସେମିତି କରୁଛି। ଦେଖନ୍ତୁ, ଏବେ ମୁଁ ରାକ୍ଷୀ ବାନ୍ଧିବି। ଦେଖନ୍ତୁ ବାନ୍ଧୁଛି ରାକ୍ଷୀ କେମିତି। ଏ ହେଉଛି ଭାଇ ଭଉଣୀଙ୍କର ସମ୍ପର୍କ ରାକ୍ଷୀ। ଏବେ ମୁଁ ରାକ୍ଷୀ ବାନ୍ଧି ସାରିଦେଲି। ଦେଖନ୍ତୁ, ଏବେ ପିଠା ଆଉ ନଳି ଛାଣିଛି। ଏଇନା ଭାଇମାନଙ୍କୁ ଆଣିଦେବି। ଆସନ୍ତୁ ଦେଖିବା କେମିତି ଛଣା ଯାଇଛି ପିଠା ଆଉ ନଳି। ଆମ ଭାଇ ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ସର୍ବଦା ସବୁବେଳେ ସୁଖୀରେ ରହିଥାଉ। ଆଜି ମୁଁ ନଳି ଛାଣୁଛି, ପିଠା ବି ଛାଣିବି, ସୁଜି ପିଠା। ରାକ୍ଷୀ ପୁନେଇରେ ପିଠା ଛଣା ଯିବ, ନଳି ଛଣା ଯାଉଛି ଏବେ। ଦେଖନ୍ତୁ ଏଠି ନଳି କେମିତି ଫୁଲୁଛି। ଦେଖନ୍ତୁ, ମୁଁ ନଳି ଛାଣିଦେଲି। ଏବେ ନଳି ଛଣା ସରିଗଲା। ଦେଖନ୍ତୁ, ଇଏ ଦେଖନ୍ତୁ ନଳି। କରେଣ୍ଟ ଅଛି କିନ୍ତୁ ବେଶୀ ଆଲୁଅ ଦେଖାଯାଉନି, କାହିଁକି ନା ବର୍ଷା ପାଗ, ଅନ୍ଧାର ଦେଖାଯାଉଛି, ସେଥିପାଇଁ ଏଠି ଅନ୍ଧାର ଦେଖାଯାଉଛି। ନଳି ଛଣା ସରିଗଲା, ଏବେ ମୁଁ ପିଠା ଛାଣିବି। ଏଇ ଦେଖନ୍ତୁ, ଏବେ ମୁଁ ପିଠାକୁ ଛାଡ଼ିବି ତା କଢ଼େଇରେ, ସୁଜି ପିଠା। ଏଇ ଦେଖନ୍ତୁ, ପିଠା ହେଇଗଲା, କେତେ ସୁନ୍ଦର ଫୁଲିଛି ଦେଖନ୍ତୁ। ଅନ୍ଧାରରେ କିଛି ଦେଖାଯାଉନି ଭଲସେ, ଆଉ ପିଠା ଫୁଲି ଯାଇଛି ଭଲ ଭାବରେ। ଦେଖନ୍ତୁ, ପିଠାକୁ ମୁଁ ଏବେ ଓହ୍ଲେଇ ଦେଲି। ଦେଖନ୍ତୁ, ଆର ପିଠା ବି ହେଇଗଲା। ମୁଁ ଏବେ ଏଇଠି ରଖୁଛି। ଏବେ ମୁଁ ଏଗାକୁ ନଉଟଉଛି ଗୋଟେ ଗୋଟେ କରି, କାହିଁକିନା ବେଶୀ ଦେଇନି, ଏକାଠି ଲାଗିଯାଉଛି ତ, କଢ଼େଇରେ ଲାଗିଯାଉଛି, ସେଥିପାଇଁ ମୁଁ ବେଶୀ ଦେଇନି, ଦୁଇଟା ଦୁଇଟା ହିଁ ଦେଉଛି।
ଦେଖନ୍ତୁ, ଏପଟେ କେତେ ଜୋରସେ ବର୍ଷା ଦେଉଛି। ବର୍ଷା ପାଗ, ଲଘୁଚାପ ଚାଲିଛି। ଏଠି ମୁଁ ଓହ୍ଲେଇ ଦେଇଛି ଅଧା ପିଠାକୁ, ଏଠି ଛାଣି କରି ରଖିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ନରମା ପିଠା ହେଇଛି, ଆରିସା ପିଠା, କାକରା, ସୁଜି କାକରା, କାକରା ପିଠା ଏକା। ଦେଖନ୍ତୁ, କେତେ ସୁନ୍ଦର ନରମା ହେଇଛି, କେତେ ଭଲସେ ସିଝି ଯାଇଛି। ଏଇଠି ଦେଖନ୍ତୁ, ଏବେ ମୁଁ ଭାଇମାନଙ୍କୁ ପିଠା ଆଉ ନଳି ଆଣିଦେଇଛି। ଯେଉଁ ପିଠା ନଳି ଛାଣିଥିଲି, ମୁଁ ଆଣିଦେଇଛି। ମୋ ପୁଅ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। ସେ ଖାଉନାହିଁ କି ଖାଇବାକୁ ବି ଦେଉନି, ଖାଲି ଛୁଲୁଛି, ଏଗା ଖାଇବି ସେଗା ଖାଇବି ବୋଲି। ଦେଖନ୍ତୁ କେମିତି। ତୁମ ନୂଆ ଡ୍ରେସ୍ କାଇଁ, ଦେଖାଉ ଟିକେ। ବାବୁ ନୂଆ ଡ୍ରେସ୍ ପିନ୍ଧିବି ବୋଲିକରି ଆଗ ଛାଡ଼ି ଦଉଛନ୍ତି। ବାବୁ, ତୁମ ନୂଆ ଡ୍ରେସ୍ ଦେଖାଅ, ତୁମ ନୂଆ ଡ୍ରେସ୍ ଦେଖାଅ। ଇଏ ଦେଖନ୍ତୁ, ମୋ ପୁଅର ନୂଆ ଡ୍ରେସ୍, ତା ମାମୁଁ ଆଣିଦେଇଛି ଆଜି କିଣିକରି, ରାକ୍ଷୀରେ ପିନ୍ଧିବ। ଏଇଟା ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ। ଦେଖନ୍ତୁ, ଜିନ୍ସ ପ୍ୟାଣ୍ଟ। ମୋ ପୁଅ ଏବେ ଫ୍ରେଶ୍ ହେଇକରି ପିନ୍ଧିବ। ସେ ଫ୍ରେଶ୍ ହେଇନି, ଶୋଇଥିଲା ତ ସେଥିପାଇଁ ଏବେ ଉଠିଛି। ଏଇଠି ଦେଖନ୍ତୁ, ମୁଁ ଏବେ ମାଛ ଛାଣୁଛି। ସିନା ଭାଇମାନେ ଆସିଛନ୍ତି ତ ଆଜି, ସେଥିପାଇଁ ମାଛ ଛାଣୁଛି। ଆଜି ଗୁରୁବାର ହେଲେ ବି ଛଣା ଯାଉଛି, କାହିଁକିନା ଆମେ ଖାଇବୁ ନାହିଁ, ଭାଇମାନେ ଆସିଛନ୍ତି, ଖାଇବେ। ଏଇଟା ଦେଖନ୍ତୁ ମାଛ। ଘରେ ଦେଖନ୍ତୁ କେତେ ଅନ୍ଧାର, ବହୁତ ଅନ୍ଧାର ହେଇଛି। ବାହାରେ କେତେ ଆଲୁଅ ହେଇଛି ଦେଖନ୍ତୁ। ଦେଖନ୍ତୁ, ମୋ ପୁଅ କେମିତି ଦୁଷ୍ଟ ହେଉଛି, ନୂଆ ଡ୍ରେସ୍ ପିନ୍ଧି ଦେଇକରି ତଳେ ଲାଗିନ କରିବି କହୁଛି। ଏବେ ବର୍ଷା ଟିକେ ଛାଡ଼ି ଯାଇଛି ଦେଖନ୍ତୁ। ରହୁନାହିଁ ଉପରେ, ସେ ତଳେ ଲାଗିନ କରିବି କହୁଛି ଦେଖନ୍ତୁ। ତା ମାମୁଁ ମାନେ ଆସିଛନ୍ତି ବୋଲେ ଆଜି କେତେ ଦୁଷ୍ଟ ହଉଛି। ବାବୁ, କଣ ହେଲା? ସେ ପିଣ୍ଡା ଉପରେ ନାଚ, ନାଗିନ କର। ଛାଡ଼ି ଦିଅ ତାକେ, କରୁ ଟିକେ। ଦେଖନ୍ତୁ, ସେ ନାଗିନ ନାଚ କରିବି ବୋଲି କେମିତି କାନ୍ଦୁଛି। ସେ ପିଣ୍ଡା ଉପରେ ଲାଗିନ କର, ସେ ପିଣ୍ଡା ଉପରେ। ଏଠି ଦେଖନ୍ତୁ, ବାବୁର ଜେଜେ ଠିଆ ହେଇଛନ୍ତି ଆଉ ତାଙ୍କ ମାମୁଁ ପାଖରେ, କେମିତି ଦୁଷ୍ଟ ହଉଛି, କେମିତି ଦୁଷ୍ଟ ହଉଛି ସିଏ ଦେଖନ୍ତୁ। ତା ହାଉ ହେଇଛି ବୋଲି ଦେଖେଇ ଦଉଛି ତା ମାମୁଁକୁ। ଏଇ ଦେଖନ୍ତୁ, ମସଲା ରେଡ଼ି ହେଇଗଲାନି। କରେଣ୍ଟ ନଥିଲା, ମୋବାଇଲରେ ଏଇନା ଆଲୋ କରାହେଇଛି। ମୁଁ ବିଲାତିକୁ ବି ଆଗରୁ ପକେଇ ଦେଇଛି। ବିଲାତିଟା ସିଝି ନାହିଁ, ଆଉ ଟିକେ ଅଳ୍ପ ସମୟ ହେଲେ ସିଝିଯିବ। ମାଛ ରେଡ଼ି ହେଇଯାଇଛି। ଏବେ ମୁଁ ମାଛକୁ ଛାଡ଼ିବି। ବିଲାତି ବି ମୋର ସିଝିଗଲାନି, ହେଇଯାଇଛି। ଆଗରୁ ମାନେ ମୋବାଇଲରେ ମୁଁ ଲାଇଟ୍ଟା କେମିତି ଜଳାନ୍ତି ଜାଣିନଥିଲି। ଏବେ ମୋ ଭାଇ ଶିଖେଇଦେଲେ, ତାପରେ ମୁଁ ମୋବାଇଲରେ ଲାଇଟ୍ କରିଛି। ଆଗରୁ ଭିଡ଼ିଓ କଲାବେଳେ ବନ୍ଦ ହେଇଯାଏ, ମୁଁ ଆର ଲାଇଟ୍ଟା ଦିଏ ତ ସେଥିପାଇଁ ବନ୍ଦ ହେଇଯାଏ, ଜାଣିନଥିଲି। ଏବେ ଶିଖେଇଦେଲା ବେଳେ ଏଇଟା ମୁଁ ଦେଇଦେଇଛି। ତାପରେ ଏଇନା ପୁରା ଭଲସେ ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ମୋ ପୁଅ କେମିତି ଦୌଡ଼ି ଦୌଡ଼ି ଆସୁଛି, ଜରି ପୋଡ଼ିବାକୁ ଆସିଛି। ଦିଅ, ପୋଡ଼ି ଦଉଛି। ପୋଡ଼ିଦେଲି। ହଁ, ମୋ ପୁଅ ଜରିଟା ପୋଡ଼ିବାକୁ ଆସିଥିଲା। ଦେଖନ୍ତୁ, ମା ମାନେ ଏବେ କାଠେଇ କରି ନେଇଗଲେ।
ମୋ ପୁଅ ଯାହା ବି ଜରି ପାଏ ଆସିକରି ଏ ଚୁଲିରେ ସବୁ ପୋଡ଼ି ଦିଏ ଜରିଗା। ସେଥିପାଇଁ ଆମେ ତାକୁ ଜରି ଦେଖାଉନୁ, ସବୁ ଲୁକେଇ କରି ରଖିଥାଉଁ ଜରି, ନହେଲେ ସେ ଖାଇଦିଏ ଜରି। ଜରି ଖାଇଲେ ଅଳୁଆ ଛୁଆମାନଙ୍କୁ। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଉଛି। ମାଛ ବଳକିବାର ପାଣି ଏକାଥରେ ମୁଁ ଦେଇଦେଇଛି। ଟିକେ ବଳକିଲେ ମୁଁ ମାଛକୁ ଛାଡ଼ିଦେବି, କାହିଁକିନା ପାଣିଟା ନ ବଳକିଲେ ଟେଷ୍ଟ ଲାଗିବ ନାହିଁ। ଏବେ ମସଲା ପାଣି ବଳକି ଗଲାନି, ଦେଖନ୍ତୁ ମସଲା ପାଣି ବଳକିଗଲା। ମୁଁ ଏବେ ମାଛକୁ ଛାଡ଼ିଦେବି। ଦେଖନ୍ତୁ, ମୁଁ ମାଛକୁ ଏବେ ଦେଇଦେଉଛି। ମୁଁ ଏବେ ମାଛକୁ ଦେଇଦେଲି। ମୁଁ ମାଛକୁ ଦେଇଦେଇଛି, କାହିଁକିନା ଅଳ୍ପ ହିଁ ଦେଉଛି, କାହିଁକିନା ଆଜି ଗୁରୁବାର, ସେଥିପାଇଁ ଖାଇବୁ ନାହିଁ ଆମେ, ମା ଆଉ ମୁଁ ଖାଇବୁ ନାହିଁ। ସେଥିପାଇଁ ତା ମାମୁଁ, ବାବୁ, ତା ଦାଦା ପାଇଁ ରୋଷେଇ କରାଯାଉଛି ମାଛ। ଆଉ ଏତିକି ମାଛ ରଖିଦେଇଛି। ଦେଖନ୍ତୁ ମୋ ପୁଅ କେମିତି ଖାଲି ଦୌଡ଼ି ଦୌଡ଼ି ଆସୁଛି। କ'ଣ ହେଲା ବାବୁ? କାହିଁ ଯାଇଥିଲ? ନାଚି ଦିଅ ନା ଟିକେ, ଏପଟେ ଅନା। ଆଉ ଦେଖନ୍ତୁ କେମିତି ନାଚୁଛି ମୋ ପୁଅ, କେତେ ଖୁସି ଅଛି ଆଜି ନୂଆ ଡ୍ରେସ୍ ପିନ୍ଧିକରି କେତେ ଖୁସି ଅଛି ଦେଖନ୍ତୁ। ଲାଗିନି ନାହିଁ, ନାଚ ନାହିଁ। ଦେଖନ୍ତୁ କେମିତି ଲାଗିନି ନାଚୁଛି ମୋ ପୁଅ, ଦେଖନ୍ତୁ। ଏଇ ଦେଖନ୍ତୁ, ବଳକି ଗଲାନି। ମୁଁ ଏବେ ସୋରିଷକୁ ବାଟିଥିଲି, ସୋରିଷ ଟିକେ ପକାଇ ଦେଉଛି, କାହିଁକିନା ସୋରିଷ ଟିକେ ପକାଇଲେ ମାଛରେ ଟେଷ୍ଟ ଲାଗେ, ଝୋଳଟା ଟିକେ ବଢ଼ିଆ ହେଇଥାଏ। ସେଥିପାଇଁ ମୁଁ ସୋରିଷ ବଟା ଟିକେ ଦେଇଦେଉଛି। ଆଉ ଟିକେ ଅଳ୍ପ ପାଣିଟା ଶୁଖିଲେ ମୁଁ ଓହ୍ଲେଇ ଦେବି। ଏଇ ଦେଖନ୍ତୁ, ହେଇଗଲା। ମୁଁ ଏଇନା ୟାକୁ ଓହ୍ଲେଇବି। ମୁଁ ଓହ୍ଲେଇ ଦେଲି। ଏଇନା ମୁଁ ଭାତ ଦେଇଦେବି। ଭାତ ଖାଇବେ। ବହୁତ ବଳୁ ଆସିଲେନି, କିନ୍ତୁ ଖାଇନାହିଁ, ଖାଲି ପିଠା, ଖାଲି ଜଳଖିଆ ଖାଇଥିଲେ, ପିଠା ଦେଇଥିଲି, ଆଉ କିଛି ଦେଇନି। ଏବେ ମୁଁ ଭାତ ନେଇକରି ଯିବି। ଦେଖନ୍ତୁ, ମୁଁ ଏବେ ଭାତ ଆଣିଦେଲି, ସେମାନେ ଖାଉଛନ୍ତି। ପଡ଼ି ହେବୁ ଦୁଷ୍ଟ, ସେଠି ବସ, ମାମୁଁ ସାଙ୍ଗରେ ଖାଉ। ଏଇଠି ଦେଖନ୍ତୁ, ସାନ ଭାଇ ଡାଲି ଆଉ ବିଲାତି ସହିତ ପିଆଜ କାଟିକି ଖାଉଛନ୍ତି। ଆର ଭାଇ ହେଲେ ଆଇଁଷା ଖାଆନ୍ତି ଆଜି, ସେମାନେ ଆଇଁଷା ଖାଆନ୍ତି, ସାନ ଭାଇ ଖାଆନ୍ତି ନାହିଁ, ସେଥିପାଇଁ ଆଇଁଷା ଖାଇ ସେମାନଙ୍କୁ ଦେଇନାହିଁ। ଆଉ
ସେ ପାଣିରେ ଆଇଁଷା ହେଇଛି କି ନା? ମାମୁଁ ଖାଇବ ନାହିଁ ଆଇଁଷା। ଆମର ମାମୁଁ ସାଙ୍ଗରେ ବସ, ସେଠି ମାଛ ସାଙ୍ଗେ ଖାଅ। ଆର ମାମୁଁ ଖାଇବ ନାହିଁ, ମାଛ ଖାଇବ ନାହିଁ। ଦେଖନ୍ତୁ, ଭାତ ଖାଇ ସାରିଦେଲେନି। ବାବୁକୁ ଖୁଆଇ ଦେଉଥିଲେ, ସେଥିପାଇଁ ଖାଇସାରି ନାହିଁ। ମୋ ପୁଅ ଦେଖନ୍ତୁ କେମିତି ଦୁଷ୍ଟ ହେଉଛି, ସେ ପାଣିକୁ ସବୁ ଢାଳି ଦେଉଛି। ଦେଖନ୍ତୁ, ଗିଲାସ ସବୁ ଧୋଇ କହୁଛି। ଛାଡ଼, ମୁଁ ରଖିଦେବି, ରଖ, ଧୋଇଦେବି, ରଖ।
ଏଠି ଦେଖନ୍ତୁ କେତେ ରାତି ହେଇଯାଇଛି, ଅନ୍ଧାର ମଧ୍ୟ ହେଇଛି।
ଦେଖନ୍ତୁ ସେ କେମିତି ଦୁଷ୍ଟ ହେଉଛି। କେମିତି ନାଚୁଛି ଦେଖନ୍ତୁ ମୋବାଇଲ ଧରିକରି। ଏବେ ଯାଉଛନ୍ତି। ଏଠି ବସିବୁ ଟିକେ, ବସ। ବାବୁ ବି ଯିବି ବୋଲି ଖାଲି ଛାନିଆ ହଉଛି। ଦେଖନ୍ତୁ, ଏବେ ଯାଉଛନ୍ତି ଘରକୁ।
ଏ ବାବୁ ଯାଉ ତେବେ, ମାମା ଥାଉ ହେଲା।
ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ରଖୁଛି, bye bye, tata, love you.
ନେଇଯାଉ ଗାଡ଼ିରେ ବସେଇକି।